ବ୍ଲକର ଦକ୍ଷିଣେଶ୍ୱର ହାଇସ୍କୁଲର 600 ମାର୍କରୁ 575 ମାର୍କ ରଖି ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଜିଲ୍ଲାର ଟପ୍ପର ହୋଇଛନ୍ତି। ଆସ, ତାଙ୍କଠାରୁ ପଚାରି ବୁଝିବା ସେ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି। ପରିଚୟ ଦେଲେ ଆଜ୍ଞା।
ମୋ ନାଁ ସୌମ୍ୟଜିତ ରାଉତ। ମୋର ପିତା ମନୋଜ କୁମାର ରାଉତ ଓ ମା ମିନତୀ ସୁନ୍ଦର ରାୟ ଉଭୟ ଶିକ୍ଷକତା କରନ୍ତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦକ୍ଷିଣେଶ୍ୱରସ୍ଥିତ ପୁରାତନ ଶିକ୍ଷାନୁଷ୍ଠାନ ଦକ୍ଷିଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ଏକ ଛାତ୍ର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋର 600 ମାର୍କରୁ 575 ନମ୍ବର ରଖି ମୁଁ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ କୃତକାର୍ଯ୍ୟ ହୋଇପାରିଛି।
ଜିଲ୍ଲାରେ ଟପ୍ପର ହେଇଛନ୍ତି। ଦିନକୁ କେତେ ଘଣ୍ଟା ପାଠ ପଢ଼ାରେ ସମୟ?
ନିଶ୍ଚିତ ଭାବରେ ସଫଳତା ପାଇଁ ହେଲେ ପରିଶ୍ରମ ନିହାତି ଜରୁରୀ, କିନ୍ତୁ ପରିଶ୍ରମ କଷ୍ଟଦାୟକ, ମାତ୍ର ପରିଶ୍ରମର ଫଳ ନିଶ୍ଚିତ ଭାବେ ସୁଖଦାୟକ। ସେଥିପାଇଁ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରେ।
ଫାଷ୍ଟ କାହାକୁ ଧନ୍ୟବାଦ ଦେବେ?
ମୁଁ ପ୍ରଥମେ ସଫଳତାର ସୋପାନ ଅତିକ୍ରମ କରିଥିଲି ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳିରେ ଅଧ୍ୟୟନ କରୁଥିବା ସମୟରେ। ତାଙ୍କ ସେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁବର୍ଷ ନାରାୟଣ ସାମନ୍ତରାୟ, ଯିଏକି ମୋତେ ପ୍ରତି ପଦକ୍ଷେପରେ ସହଯୋଗ କରନ୍ତି ଏବଂ ମୋତେ ସବୁବେଳେ ଉତ୍ସାହିତ କରନ୍ତି, ଅନୁପ୍ରାଣିତ କରନ୍ତି। ତା ସହିତ ମୋ ବିଦ୍ୟାଳୟ ଦକ୍ଷିଣ ସରକାରୀ ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ଉଚ୍ଚମାନର ଶିକ୍ଷାଦାନ କରିଥିଲେ ଏବଂ ମୋତେ ସହଯୋଗ କରିଥିଲେ ଏବଂ ମୋତେ ସେମାନଙ୍କ ଆଶୀର୍ବାଦ, ତା ସହିତ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ମୋତେ ସଂଗଠିତ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଆଗାମୀ କ'ଣ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ଅଛି।
ଧନ୍ୟବାଦ। ମା, ଟିକେ କ'ଣ ପରିଚୟ ଦେଲେ?
ସ୍ୱର୍ଗତ ଅକ୍ଷୟ ସୁନ୍ଦର ଯିଏକି ସିଆରପି ତାଙ୍କର ଖୁସି ତାଙ୍କର ବେଶୀ ଅବଦାନ ରଖିଥିଲେ।
ପୁଅ ଜିଲ୍ଲାରେ ଟପ୍ପର ହେଇଛି, 600 ମାର୍କରୁ 575 ମାର୍କ ରଖିଛି, କେତେ ଖୁସି ଅଛନ୍ତି?
ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି, ସେ ମୋର ଖୁସି ସାରା ଜିଲ୍ଲାକୁ ଦେଇଛି। ସମସ୍ତଙ୍କ ଖୁସି ଆମ ଖୁସି।
ଆଗାମୀରେ କ'ଣ ଲକ୍ଷ୍ୟ ଅଛି?
ପୁଅ ଜଣେ ଭଲ ମଣିଷ ହଉ ଏବଂ ତା ଜୀବନରେ ବହୁତ ଉଚ୍ଚତା ଭଲ ସ୍ୱାସ୍ଥ୍ୟବାନ ପିଲା ହେଉ। ତାର ଲକ୍ଷ୍ୟସ୍ଥଳ ଯାହା ବି ସେ ତା ସ୍କୁଲ ପ୍ରଶାସନିକ ଅଧିକାରୀ।
ଧନ୍ୟବାଦ। କ'ଣ ଟିକେ ପରିଚୟ ଦେବେ?
ନଳିନୀକାନ୍ତ ସ୍ୱାଇଁ, ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଏବଂ ଆବାହକ କୃତିକଣ ସ୍ୱାଭିମାନ ମଞ୍ଚ, ଚନ୍ଦନଗର, ପଟ୍ଟାମୁଣ୍ଡାଇ।
ହଁ, ଆଜି ଯୋଉ ଜିଲ୍ଲାରେ ଟପ୍ପର, 600 ମାର୍କରୁ 575 ମାର୍କ ରଖି ଟପ୍ପର ହେଇଛନ୍ତି, କ'ଣ ସେ ବିଷୟରେ ଟିକେ ଜଣାନ୍ତୁ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ଶୁଭମ ଜ୍ୟୋତି। ଯାହା ହେଉ, ଶୁଭମ ଜ୍ୟୋତି ପାଇଁ ଆଜି ପଟ୍ଟାମୁଣ୍ଡାଇର ଦକ୍ଷିଣେଶ୍ୱର ହାଇସ୍କୁଲର ଛାତ୍ର ସେ। ପଟ୍ଟାମୁଣ୍ଡାଇ ଯେତିକି ଗର୍ବିତ, ତାଙ୍କ ଜନ୍ମସ୍ଥାନ ମହାକାଳପଡ଼ାର ଖୋଳାନଈ ସେ ଗାଁ ଏବଂ ବ୍ଲକ ମଧ୍ୟ ସେଥିପାଇଁ ଗର୍ବିତ। ଆଉ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାରେ ସେ ଜଣେ ମେଧାବୀ ଛାତ୍ର ହେଇ ପ୍ରଶାସନିକ ଭଲ ଉଚ୍ଚ ଅଧିକାରୀ ହେବ, ଏହି ଆଶୀର୍ବାଦ ଆମେ ଅନୁଷ୍ଠାନ ତରଫରୁ ଦେଉଛୁ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ତାଙ୍କ ପିତାମାତା, ଯିଏକି ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମଣିଷ ତିଆରି କାରଖାନାର ଶ୍ରମିକର ତ୍ୟାଗ ଭଗବାନ ତାଙ୍କୁ ଦେଇଛନ୍ତି। ତେଣୁ ଆଶା କରିବୁ ନିଶ୍ଚିନ୍ତ ଆମ ଜିଲ୍ଲା ସେ ଏକ ପ୍ରତିଭାବାନ ବ୍ୟକ୍ତିତ୍ୱ ହୋଇକି ବାହାରିବ। ଏବଂ ମୁଁ ନିବେଦନ କରିବି ମହାକାଳପଡ଼ାର ବିଧାୟକ, ଯୁବ ବିଧାୟକ ଶ୍ରଦ୍ଧେୟ ମୋର ଦୁରା ହିସାବ ହେବ ଦୁର୍ଗାକୁ, ସେ ନିଶ୍ଚିନ୍ତ ଭାବେ ଏ କ୍ଷେତ୍ରରେ ତାକୁ ଆଗକୁ ନେବାରେ ସହାୟକ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବି, ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ମହୋଦୟକୁ ମଧ୍ୟ ନିବେଦନ କରିବି, ତାର ଚଲାପଥକୁ ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ଯାହା ସରକାରୀ ବ୍ୟବସ୍ଥାରେ ତାଙ୍କର ଥିବ ସହଯୋଗ କରିବେ ଏବଂ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ନିବେଦନ କରିବି, ସେ ମଧ୍ୟ ତାକୁ ସହଯୋଗର ହାତ ବଢ଼ାନ୍ତୁ। ଏତିକି ମୁଁ ନିବେଦନ ରଖିବି।
ଆଗାମୀ କ'ଣ ଲକ୍ଷ୍ୟ ଅଛି?
ଶୁଭମ ଜ୍ୟୋତି କଥା ମୁଁ ଯେତିକି ଶୁଣିଛି ଯେ କି ସେ ଜଣେ ଓଡ଼ିଶା ଭଳି ଏକ ଉନ୍ନତ ରାଜ୍ୟରେ ସେ ଜଣେ ଭଲ ପ୍ରଶାସକ ଭାବେ ଆଗାମୀ ଦିନରେ ତାର କାର୍ଯ୍ୟ କରିବାର ଲକ୍ଷ୍ୟ ଅଛି। ତେଣୁ ଜିଲ୍ଲାପାଳ ହଉ ବା ଜିଲ୍ଲା ପ୍ରଶାସନିକ ଅଧିକାରୀ, ଯେକୌଣସି ପଦବୀ ହଉ ବା ପୋଲିସ ବିଭାଗ ହଉ, ଯାହା ତାର ଇଚ୍ଛା ଥିବ, ମୁଁ ଏତିକି କଥା କହିବି, କ'ଣ କେତେବେଳେ ତାର କୋଉଠି ଯିବ ମୁଁ ଜାଣିନାହିଁ। ଯେଉଁଥିରେ ଯାଉ କେନ୍ଦ୍ରାପଡ଼ାର ନାଁ ରଖିବ, ଏ ଆଶା ରଖୁଛୁ। ଓଡ଼ିଶା ନାଁ ରଖିବ, ସେଇ ଆଶୀର୍ବାଦ ମୁଁ ନଳିନୀକାନ୍ତ ସ୍ୱାଇଁ, ଧ୍ରୁବ ଅନ୍ନପୂର୍ଣ୍ଣା ଏବଂ ଗୋତିକଣ ସ୍ୱାଭିମାନ ମଞ୍ଚ ତରଫରୁ ଆଶୀର୍ବାଦ।